ହ୍ୟାଲୋ, ତ ଆଜି ଆମେ ଆଡ଼ଭାନ୍ସ PGDCAର ପ୍ରଥମ chapter "What is computer" cover କରିବା। ତ ତା ଆଗରୁ ଯେଉଁ ଆମର PGDCA topic ରହୁଛି, ଯେଉଁ ଚାପ୍ଟର ରହୁଛି, ଯେଉଁ କୋର୍ସ ରହୁଛି, ତାର ଆଜି ଆମେ ବିଷୟରେ ଟିକେ ଜାଣିନେବା କି PGDCA କ'ଣ, ତାକୁ ପଢ଼ିଲା ପରେ ଆମେ କେଉଁ ଲାଇନ୍ରେ ଯାଇପାରିବା କିମ୍ବା ଆମେ କେଉଁ ଲେଭେଲର କୋର୍ସ କରୁଛୁ। ତ ତା ପାଇଁ ଫାର୍ଷ୍ଟ ମୁଁ କହିଦେଉଛି PGDCA। ତ ଏଇ ଯେଉଁ ଟର୍ମ ରହିଲା PGDCA, PGDCAର ଏଇଟା ଦୁଇଟା ୱାର୍ଡ଼କୁ ନେଇକି PGDCA ହେଇଛି। ଗୋଟେ ହେଲା DCA। DCAର ମାନେ ହେଲା diploma, D for diploma in computer, ଏର ହେଲା application, diploma in computer application, ଏଇଟା ହେଲା DCA। ତାପରେ PG, PGର ମାନେ ହେଲା ପୋଷ୍ଟ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍। ତାହେଲେ ଆମେ ଯଦି ପୁରା ମିଶେଇକି ୱାର୍ଡ଼କୁ କହିବା PGDCAର ଫୁଲ୍ ଫର୍ମ, ତାହେଲେ କ'ଣ ହେବ? Post graduate diploma in computer application. ତ ଆମେ PGDCAରେ, ତା ମାନେ DCAରେ ଆମେ PG କରୁଛୁ। DCAଟା ହେଉଛି ଗୋଟେ ଜେନେରାଲ ଲେଭେଲର କୋର୍ସ, ତା ଉପରେ ଆମେ PG କରୁଛୁ, ମାନେ ଆମେ ଏଇଟା PG ଲେଭେଲର କୋର୍ସ କରିବା ପାଇଁ ଯାଉଛୁ। ତ PGDCAର ପ୍ରଥମ ଚାପ୍ଟର ହେଉଛି "What is computer". ତ ଏଇ ଯେଉଁ "What is computer", ଆକୁ ପ୍ରଥମେ କ'ଣ ପାଇଁ ପଢ଼ା ହେବ? କ'ଣ ପାଇଁ କି ଯେତେବେଳେ ବି ଆମେ ଯାହା ବି ପାଠ ପଢ଼ିବା ଫ୍ୟୁଚରରେ, ଆମେ କମ୍ପ୍ୟୁଟର ବିଷୟରେ ହିଁ ପଢ଼ିବା, ଆମେ କମ୍ପ୍ୟୁଟରକୁ ହିଁ ଜାଣିବା। ତାହେଲେ ଫାର୍ଷ୍ଟ ଜାଣିବା ଦରକାର କି କମ୍ପ୍ୟୁଟର କ'ଣ। ଦେନ୍ ଆମେ ପରେ ପରେ କମ୍ପ୍ୟୁଟରର ଆଡ଼ଭାନ୍ସ ପାଠ, ଯେମିତିକି ପ୍ରୋଗ୍ରାମିଂ, କିଛି ନେଟୱାର୍କିଂ ଆମେ ଜାଣିପାରିବା, ପଢ଼ିପାରିବା। କିନ୍ତୁ ଫାର୍ଷ୍ଟ ତା ଆଗରୁ ଆମକୁ ଜାଣିବା ପାଇଁ ପଡ଼ିବ କି କମ୍ପ୍ୟୁଟର କାହାକୁ କୁହାଯାଏ। ତ ତା ପାଇଁ ଏଇ ଯେଉଁ କମ୍ପ୍ୟୁଟର ଟର୍ମଟାକୁ ଭଲସେ ଦେଖ, ଏଇ ଟର୍ମଟା କେଉଁଠୁ ଆସିଛି? ଯେଉଁ ଟର୍ମଟା ଆସିଲା, the term computer comes from Latin. ତ ଇଏ ଲାଟିନ୍ରୁ ଆସିଛି। ଯେମିତି ଆମର ଓଡ଼ିଆ, ହିନ୍ଦୀ, ଇଂଲିଶ, ସେଇଭଳିଆ ଲାଟିନ୍ ଗୋଟେ ଲାଙ୍ଗୁଏଜ୍, ଯେଉଁଟାକି ପର୍ତ୍ତୁଗିଜ ସାଇଡ଼୍ରେ ଲୋକମାନେ ୟୁଜ୍ କରନ୍ତି। ଆଉ କମ୍ପ୍ୟୁଟରକୁ ଯିଏ ବି ବାହାର କରିଥିଲେ, ସିଏ ବି ପର୍ତ୍ତୁଗିଜ ସାଇଡ଼୍ର ହିଁ ସାଇଣ୍ଟିଷ୍ଟ ଥିଲେ। ସେଇଥିପାଇଁ ଲାଟିନ୍ ଭାଷାରେ ସେ ତା'ର ନାଁ ଦେଇଥିଲେ କମ୍ପ୍ୟୁଟର, ଯାହାର ଇଂଲିଶ ମିନିଂ ହେଉଛି କାଲକୁଲେଟର। ତ the meaning of computer is calculator. ଆଉ କାଲକୁଲେଟର ମାନେ ଆମେ ସମସ୍ତେ ଜାଣିଛୁ, କାଲକୁଲେଟର ମାନେ ଯିଏ କାଲକୁଲେସନ୍ କରେ, ଯିଏ ଏଡ଼୍ କରେ, ଯିଏ ମଲ୍ଟିପଲ୍ କରେ, ଯିଏ ଡିଭିଜନ୍ କରେ, ଏସବୁ କାଲକୁଲେସନ୍। ତ ଏଠି ମୋର ଗୋଟେ କ୍ୱେଶ୍ଚନ୍ ହେଲା ଏଇଟା କି ଯେଉଁ ୱାର୍ଡ଼ର କିଛି ମିନିଂ ଥାଏ, ଯେମିତିକି ପ୍ଲେ, ପ୍ଲେ ମାନେ ହେଲା ଖେଳିବା, ଯେମିତିକି ଇଟ୍, ଇଟ୍ ମାନେ ହେଲା ଖାଇବା, ତ ସେଇ ୱାର୍ଡ଼ର କ'ଣ କିଛି ଫୁଲ୍ ଫର୍ମ ଥାଏ କି? ତ ପ୍ଲେର କ'ଣ କିଛି ଫୁଲ୍ ଫର୍ମ ଅଛି ନା? ତ ପ୍ଲେର କିଛି ଫୁଲ୍ ଫର୍ମ ନାହିଁ। ସେଇଭଳିଆ କାଲକୁଲେଟର କ'ଣ କିଛି ଫୁଲ୍ ଫର୍ମ ଅଛି ନା? ତାହେଲେ କ'ଣ କମ୍ପ୍ୟୁଟର କିଛି ଫୁଲ୍ ଫର୍ମ ଅଛି? ତୁମେମାନେ ବହୁତ ଜାଗାରେ କମ୍ପ୍ୟୁଟର ଫୁଲ୍ ଫର୍ମ ବି ଦେଖିଥିବ ଲେଖା ହେବାର, କିନ୍ତୁ ଆକ୍ଚୁଆଲି କ'ଣ କମ୍ପ୍ୟୁଟର କିଛି ଫୁଲ୍ ଫର୍ମ ଅଛି? ଲଜିକାଲି ଯଦି ଦେଖିବା ଆମେ, ତାହେଲେ କମ୍ପ୍ୟୁଟରର କୌଣସି ବି ଫୁଲ୍ ଫର୍ମ ହେଇପାରିବ ନାହିଁ। କ'ଣ ପାଇଁ ନା କମ୍ପ୍ୟୁଟରର ଗୋଟେ ମିନିଂ ଅଛି। କମ୍ପ୍ୟୁଟରର ମିନିଂ ହେଲା କାଲକୁଲେଟର। ତ କାଲକୁଲେଟର ଗୋଟେ ମିନିଂ, କିନ୍ତୁ କମ୍ପ୍ୟୁଟର ଫୁଲ୍ ଫର୍ମ ତାହେଲେ କ'ଣ ପାଇଁ ଥାଏ ନା ୟୁଜର ଯେଉଁମାନେ ୟୁଜ୍ କରୁଛନ୍ତି କମ୍ପ୍ୟୁଟରକୁ, ସେମାନେ ତାଙ୍କର ଗୋଟେ ଏକ୍ସପିରିଏନ୍ସକୁ ନେଇକିନା, ତାଙ୍କର ଗୋଟେ ୟୁଜେସକୁ ନେଇକିନା ଗୋଟେ ସେମାନେ ଫୁଲ୍ ଫର୍ମ ଦେଇ ଦେଇଛନ୍ତି କମ୍ପ୍ୟୁଟରର। କିନ୍ତୁ ଅଫିସିଆଲି କମ୍ପ୍ୟୁଟରର କୌଣସି ବି ଫୁଲ୍ ଫର୍ମ ନାହିଁ। ମାନେ ଯିଏ ବାହାର କରିଥିଲେ କମ୍ପ୍ୟୁଟରକୁ, ସେ ତା'ର କୌଣସି ବି ଫୁଲ୍ ଫର୍ମ ଦେଇନଥିଲେ। ସେଇଥିପାଇଁ କମ୍ପ୍ୟୁଟରର କୌଣସି ଅଫିସିଆଲି ଫୁଲ୍ ଫର୍ମ ନାହିଁ, ଯାହାର ଅର୍ଥ ଏଇଟା କି କମ୍ପ୍ୟୁଟରର ଆମେ different different full form different different ଜାଗାରେ ପାଇପାରିବା। ତା'ର ରିଜନ୍ ହେଲା ଏଇଟା କି କମ୍ପ୍ୟୁଟରର ଅଫିସିଆଲି କୌଣସି ଫୁଲ୍ ଫର୍ମ ନାହିଁ। ତାହେଲେ ଯେଉଁଟା ମୋଷ୍ଟ କମନଲି ୟୁଜ୍ ହେଉଛି କମ୍ପ୍ୟୁଟରର ଫୁଲ୍ ଫର୍ମ, ତାକୁ ଆମେ ଆଜି କଭର କରିବା। ଯେମିତିକି C ଆସିଲା ଫାର୍ଷ୍ଟ କମ୍ପ୍ୟୁଟରର, ତା ମାନେ ହେଲା commonly, C for commonly, O for operated, M for machine, P for personally, U for used, T for technical, E for electrical, computer, R for resources.
ତାହେଲେ commonly operated machine personally used technical electrical resources, ଏଇଟା ହେଲା କମ୍ପ୍ୟୁଟର ଫୁଲ୍ ଫର୍ମ, ଯେଉଁଟାକି ମଷ୍ଟ କମନଲି ୟୁଜ୍ ହୁଏ। ଆଚ୍ଛା, ତାହେଲେ ଏବେ ପର୍ଯ୍ୟନ୍ତ ଆମେ ଜାଣିଗଲୁ କମ୍ପ୍ୟୁଟର ଫୁଲ୍ ଫର୍ମ କ'ଣ, କମ୍ପ୍ୟୁଟର କେଉଁ ଲାଙ୍ଗୁଏଜରୁ ଆସିଛି, ଲାଟିନ୍ରୁ ଆସିଛି, ଆଉ କିଛି ନାହିଁ। ତ ଏବେ ଦେଖିବା ଆମେ କମ୍ପ୍ୟୁଟର କ'ଣ, ମାନେ କମ୍ପ୍ୟୁଟର ଆମେ କାହାକୁ କହିବା, ଯେଉଁଟାକି ମେନ୍ ଆଜିକାର କ୍ୱେଶ୍ଚନ୍। ତା ପାଇଁ ଆମକୁ ଗୋଟେ ଡାଇଗ୍ରାମ ବନାଇବା ପାଇଁ ପଡ଼ିବ। ସେ ଡାଇଗ୍ରାମକୁ ବୁଝିଲା ମାନେ ଆମେ ଜାଣିପାରିବା କି କମ୍ପ୍ୟୁଟର କାହାକୁ କୁହାଯାଏ। ତାହେଲେ ଯେଉଁ ଡାଇଗ୍ରାମଟା ମୁଁ ଏବେ ଡ୍ର କରୁଛି, ତ ଫାର୍ଷ୍ଟ କ'ଣ ହେବ, ଏପଟେ ଲେଖିବା ଆମେ data and instruction। Data and instruction ହେଲା। ତାପରେ ଏପଟେ ଆମେ ଗୋଟେ ସ୍କୋୟାରରେ ରଖିବା ଇନପୁଟ୍ ୟୁନିଟ୍, ମଝିରେ ଆସିବ ଷ୍ଟୋରେଜ୍ ୟୁନିଟ୍, ତାପରେ ଆଉଟପୁଟ୍ ୟୁନିଟ୍, ଏପଟେ ହେଲା ରେଜଲ୍ଟ। ଷ୍ଟୋରେଜ୍ ୟୁନିଟ୍ର ତଳେ କଣ୍ଟ୍ରୋଲ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ର ତଳେ ଦୁଇଟା ୟୁନିଟ୍ ମିଶିକି ଅଛି, arithmetic and logic unit, arithmetic and logic unit। ଆଉ ଏଇ ଦୁଇଟା ୟୁନିଟ୍କୁ ମିଶିକି ଆସିବ ଆମର CPU, ମାନେ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ମାନେ CPU। ଆଉ ଏଗୁଡ଼ା ସବୁ ଇଣ୍ଟରକନେକ୍ଟେଡ଼ ଅଛନ୍ତି। ଆଉ କ'ଣ କୁହାଗଲା? Block diagram of computer. ତାହେଲେ ଏଇ ଡାଇଗ୍ରାମଟାକୁ ଭଲସେ ଦେଖିନିଅ। Input unit, storage unit, output unit, control unit, arithmetic and logic unit ଆଉ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାହେଲେ ଆକୁ ବୁଝିବା ଆଗରୁ ଆଗରେ ଗୋଟେ ରିଏଲ୍ ଲାଇଫ୍ର ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଯେଉଁଭଳିଆ କି ଆମର ସୋସାଇଟିରେ ଯେମିତିକି ବହୁତ ସାରା ଡିପାର୍ଟମେଣ୍ଟ ଅଛି, ଯେମିତିକି ମେଡ଼ିକାଲ ଅଛି, ପୋଲିସ ଷ୍ଟେସନ୍ ଅଛି, କୋର୍ଟ କଚେରୀ ଅଛି, ଏମିତି ବହୁତ ଗୁଡ଼ା ଡିପାର୍ଟମେଣ୍ଟ ଅଛି। ତାକି ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟ ଏଇଥିପାଇଁ କରାହେଇଛି, ଆମର ଯେଉଁ ଡିପାର୍ଟମେଣ୍ଟର ରିଲେଟେଡ଼୍ କିଛି ଯଦି ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ଯାଇକି ତାକୁ ସେଠି ସଲ୍ଭ କରିବା। ସେଇଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ କ୍ରିଏଟ୍ କରାହେଇଛି, ବନା ହେଇଛି ସୋସାଇଟିରେ। ସେଇଭଳିଆ କମ୍ପ୍ୟୁଟର ବି ବହୁତ ଗୁଡ଼ା କାମ କରେ, ସେଥିପାଇଁ ତାର ବି ବହୁତ ସାରା ଡିପାର୍ଟମେଣ୍ଟ ଅଛି। ତ ସେଠି କମ୍ପ୍ୟୁଟରରେ ତ ଡିପାର୍ଟମେଣ୍ଟ କୁହାଯିବନି, ସେଥିରେ ୟୁନିଟ୍ କୁହାଯାଏ। ଯେମିତିକି ଦେଖ, ଏଇଠି ତୁମର ଗୋଟେ ଆସିଲା ଇନପୁଟ୍ ୟୁନିଟ୍। ଏଗୁଡ଼ା ସବୁ ୟୁନିଟ୍ ଗୁଡ଼ାକ ସବୁ ଅଛି। ଯେମିତି ଡିପାର୍ଟମେଣ୍ଟ ଆମର ସୋସାଇଟି ପାଇଁ, ସେମିତି କମ୍ପ୍ୟୁଟର ପାଇଁ ହେଲା ୟୁନିଟ୍। ତାହେଲେ ପ୍ରତ୍ୟେକ ୟୁନିଟ୍ର କିଛି ସ୍ପେସିଫିକ୍ କାମ ଅଛି ପ୍ରତ୍ୟେକ ୟୁନିଟ୍ର, ଯେମିତିକି ଇନପୁଟ୍ ୟୁନିଟ୍, ଷ୍ଟୋରେଜ୍ ୟୁନିଟ୍, ସବୁର ଅଲଗା ଅଲଗା କାମ ଅଛି। ତ ଆଜି ଆମେ ସେଇ ପ୍ରତ୍ୟେକଟା ୟୁନିଟ୍କୁ ବୁଝିବା, ତାଙ୍କର କାମକୁ ବୁଝିବା, ଆଉ କେମିତି ଗୋଟେ ଅପରେସନ୍ କିମ୍ବା କାଲକୁଲେସନ୍କୁ କମ୍ପ୍ୟୁଟର ପୁରା କରେ ତାକୁ ବୁଝିବା। ତାକୁ ବୁଝିଲା ପରେ ଆମ ପାଖରେ କିଛିଟା ଆଇଡ଼ିଆ ଆସିଯିବ କି କମ୍ପ୍ୟୁଟର ନର୍ମାଲି ବେସିକାଲି କେଉଁ ଜିନିଷ ଗୁଡ଼ାକୁ କରେ। ଦେନ୍ ତାପରେ ଆମେ ତାର ଆନ୍ସର୍ ପାଇବା, what is computer answer ଆମେ ପାଇପାରିବା। ତ ପ୍ରଥମ ଆସିଲା ଏଠି ଆସିଲା ଡାଟା ଆଣ୍ଡ ଇନଷ୍ଟ୍ରକ୍ସନ୍। ତ ଡାଟା ଆଣ୍ଡ ଇନଷ୍ଟ୍ରକ୍ସନ୍ କାହାକୁ କୁହାଯାଏ? ଡାଟା କ'ଣ? ଡାଟା ମାନେ ହେଲା ଆମର କମ୍ପ୍ୟୁଟର କିବୋର୍ଡ଼ରେ ଆମେ ଯାହା ବି କ୍ୟାରେକ୍ଟର ଦେଖୁଛୁ, ତାକୁ ଡାଟା କୁହାଯାଏ। ଯେମିତିକି A B C D E F G H alphabet କିଛି ଅଛି, କିଛି ଲେଟର୍ ଅଛି 1 2 3 4, ସେଇଭଳିଆ କିଛି ସ୍ପେଶାଲ୍ କ୍ୟାରେକ୍ଟର ଅଛି, ସେଇଭଳିଆ କିଛି ବ୍ଲାଙ୍କ କ୍ୟାରେକ୍ଟର ଅଛି। ବ୍ଲାଙ୍କ କ୍ୟାରେକ୍ଟର ମାନେ ହେଲା ଯେଉଁ କ୍ୟାରେକ୍ଟର କି ପ୍ରିଣ୍ଟ ହୁଏନି, ଯେଉଁ କ୍ୟାରେକ୍ଟରଟାକୁ ଆମେ ପ୍ରେସ୍ କରିବା କାମ ଦିଏ କିନ୍ତୁ ସାମ୍ନାରେ ଶୋ କରେନି। ଯେମିତିକି ଆମେ ଏ ମାରୁଛୁ କିବୋର୍ଡ଼ରେ, ତାହେଲେ ଏ ମାରିଲା ପରେ ସାମ୍ନାରେ ଆମେ ଏକୁ ବି ଦେଖିପାରୁଛୁ ପ୍ରିଣ୍ଟ ହେବାର, କିନ୍ତୁ ଆମେ ଯଦି ସ୍ପେସ୍ ମାରିବା ତାହେଲେ ସ୍ପେସ୍ର କୌଣସି ବି ଆଉଟପୁଟ୍ ଆମେ ଦେଖିପାରିବାନି, କିନ୍ତୁ ସେଇଟା କାମ ଦିଏ, ଗୋଟେ କ୍ୟାରେକ୍ଟର ମୁଭ୍ ହେଇଯାଏ। ସେଇଭଳିଆ ଆମର ଏଣ୍ଟର ବି ସେଇଭଳିଆ, ଆମେ ଗୋଟେ ଲାଇନ୍ ତଳକୁ ପଳେଇ ଆସୁଛୁ କିନ୍ତୁ ସ୍କ୍ରିନ୍ରେ କୌଣସି ପ୍ରିଣ୍ଟ ହେଉନି, ସେଇକୁ କୁହାଯାଏ ବ୍ଲାଙ୍କ କ୍ୟାରେକ୍ଟର। ତ ଏଇଭଳିଆ ଯେତେ ବି ଡାଟା ଗୁଡ଼ା ଅଛି, ମାନେ ଯେତେ ବି ଆମର କିବୋର୍ଡ଼ର କ୍ୟାରେକ୍ଟର ଅଛି, ତାକୁ ଆମେ ଡାଟା ବୋଲି କହିପାରିବା। ଆଉ ଇନଷ୍ଟ୍ରକ୍ସନ୍ ମାନେ ହେଲା କିଛି କମାଣ୍ଡ ଦେବା, ଇନଷ୍ଟ୍ରକ୍ସନ୍ ଦେବା ମାନେ କିଛି ୱାନ୍ ଟାଇପ୍ ଅଫ୍ କିଛି କହିବା, ମାନେ କିଛି ଆମେ କମ୍ପ୍ୟୁଟରକୁ ବତେଇବା, ସେଟା ହେଲା ଇନଷ୍ଟ୍ରକ୍ସନ୍। ତ ଯାହା ବି ଡାଟା ହେଇପାରେ କିମ୍ବା ଇନଷ୍ଟ୍ରକ୍ସନ୍ ହେଇପାରେ, ମାନେ ଯେଉଁଟାକି ଆମେ କମ୍ପ୍ୟୁଟରକୁ କରାଇବା ପାଇଁ ଚାହୁଁଛୁ, ସେଇ ଜିନିଷ ଗୁଡ଼ା ଆମେ ଫାର୍ଷ୍ଟ ଦେବା କିବୋର୍ଡ଼ ଦ୍ୱାରା। ଦେଲା ପରେ ଫାର୍ଷ୍ଟ ରିସିଭ୍ କରିବା ପାଇଁ ଅଛି ଇନପୁଟ୍ ୟୁନିଟ୍। ଆଉ ଇନପୁଟ୍ ୟୁନିଟ୍ର କାମ କ'ଣ? ଇନପୁଟ୍ ୟୁନିଟ୍ର କାମ ହେଲା କି ଯାହା ବି ଡାଟା ଆସିବ ତାକୁ ସେ ରିସିଭ୍ କରିବ, ଦେନ୍ କନଭର୍ଟ କରିବ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରାଯାଉ 3 + 4 ଆମେ କାଲକୁଲେସନ୍ଟା କମ୍ପ୍ୟୁଟରକୁ ଦେଲି, କିବୋର୍ଡ଼ରେ ଟାଇପ୍ କଲି 3 + 4, ଏସବୁ କିବୋର୍ଡ଼ରେ ମିଳିଯିବ, ତେଣୁ ଡାଟା କୁହାଯାଏ। ତାହେଲେ ଆନ୍ସର୍ କେତେ ହେବ? 7 ହେବ। ଏ ଯେଉଁ 7 ହେବ, ସେଇଟା ଆମେ ଜାଣିପାରୁଛୁ 7 ହେବ, କିନ୍ତୁ କମ୍ପ୍ୟୁଟର ତାକୁ ବୁଝିପାରେନି। କମ୍ପ୍ୟୁଟର 3 + 4 କ'ଣ ସେ ଜାଣିନି। କ'ଣ ପାଇଁ ନା ଦେଖ, କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ମାନେ କମ୍ପ୍ୟୁଟରକୁ ଅନ୍ ହେବା ପାଇଁ ଇଲେକ୍ଟ୍ରିସିଟିର ଦରକାର ଅଛି। ଯେମିତିକି ଫ୍ୟାନ୍ ଅଛି, ଲାଇଟ୍ ଅଛି, ସେଗୁଡ଼ାକ ବି ସବୁ ଇଲେକ୍ଟ୍ରୋନିକ୍ ଡିଭାଇସ୍। ତା ପାଇଁ ବି ଆମେ ସୁଇଚ୍ ତା ପାଇଁ ଅଛି। ସୁଇଚ୍ ଅନ୍ କଲେ ଫ୍ୟାନ୍ ଚାଲିବ, ସୁଇଚ୍ ଅନ୍ କଲେ ଲାଇଟ୍ ଜଳିବ, କିନ୍ତୁ ଅଫ୍ କଲା ମାନେ ପୁଣି ଫ୍ୟାନ୍ ଅଫ୍ ହେଇଯିବ, ଲାଇଟ୍ ବି ବନ୍ଦ ହେଇଯିବ। ସେଇଭଳିଆ କମ୍ପ୍ୟୁଟରରେ ବି ଆମେ ପାୱାର ଅନ୍ କଲା ପରେ ହିଁ କମ୍ପ୍ୟୁଟର ଷ୍ଟାର୍ଟ ହୁଏ କିମ୍ବା ଅନ୍ ହୁଏ। ତା ମାନେ ଯେତେ ବି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଅଛି, ତାର ଦୁଇଟା ଷ୍ଟେଟ୍ ଅଛି, ଗୋଟେ ହେଲା ଅନ୍ ଆଉ ଗୋଟେ ହେଲା ଅଫ୍। ଅନ୍ ମାନେ ହେଲା ପାୱାର, ମାନେ ପାୱାର ଅଛି, ଅଫ୍ ମାନେ ହେଲା ନାହିଁ। ତ ଅନ୍ ମାନେ ହେଲା ଏଠି ଆମର ଅନ୍ ମାନେ କମ୍ପ୍ୟୁଟର ଭାଷାରେ ଅନ୍ ମାନେ କ'ଣ? କମ୍ପ୍ୟୁଟର ଭାଷାରେ ଅନ୍ ମାନେ ହେଲା 1 ଆଉ ଅଫ୍ ମାନେ ହେଲା 0। ଏ ଦୁଇଟା ଜିନିଷକୁ ସେ ବୁଝେ। ସେଇଥିପାଇଁ କ'ଣ ପାଇଁ ନା ସବୁ ଯାକ ଜିନିଷ ସେ ମାନେ ଇଲେକ୍ଟ୍ରୋନିକ୍, ମାନେ ଇଲେକ୍ଟ୍ରିସିଟି ବିନା କରିପାରିବନି, ଇଲେକ୍ଟ୍ରିସିଟିରେ ହିଁ କରେ। ଯେମିତିକି ଯେତେ ବି ଆମର ଡାଟା ଗୁଡ଼ାକୁ ସେ ଷ୍ଟୋର୍ କରୁଛି ଡିଜିଟାଲି, ସେଗୁଡ଼ା ସବୁ ସେ 0 1 ପ୍ରିନ୍ସିପଲ୍ରେ ହିଁ କରୁଛି। ସେଟା ଆମେ ମେମୋରି ଚାପ୍ଟରରେ କଭର୍ ଅପ୍ କରିବା। କିନ୍ତୁ ଏବେ ଦେଖ, 0 1 କ'ଣ ପାଇଁ ବୁଝେ ନା ସିଏ ଯେହେତୁ ପାୱାରରେ କାମ କରେ ସେଇଥିପାଇଁ। ତ 1 0 କମ୍ପ୍ୟୁଟର ବୁଝେ। ତାହେଲେ ଆମେ ଯେଉଁ ଡାଟା ଦେଇଛୁ ତାକୁ 3 + 4, ସେଇଟା ଅଲରେଡ଼ି 1ରୁ ଉପରେ ଅଛି, ମାନେ 1ରୁ କ୍ରସ୍ କରିଯାଇଛି ଡାଟାଟା। ତ ସେଗୁଡ଼ା ସେ ବୁଝିବ କେମିତି ତାହେଲେ? ତା ପାଇଁ ଆମର ଲାଷ୍ଟ ଭିଡ଼ିଓରେ ତୁମେ ଯଦି ଦେଖିଥିବ, ତାହେଲେ ଆମର କିଛି ନମ୍ବର ସିଷ୍ଟମ୍ କନଭର୍ସନ୍ କଭର୍ କରାହେଇଥିଲା। ନମ୍ବର ସିଷ୍ଟମ୍ କନଭର୍ସନ୍ରେ ଆମେ ଦେଖିଥିଲୁ କେଉଁ ଭଳିଆ ଡେସିମାଲ୍ ନମ୍ବରରୁ ବାଇନାରୀକୁ କନଭର୍ଟ କରାଯାଏ। ତ ସେମିତି ଏଠି ଇନପୁଟ୍ ୟୁନିଟ୍ କ'ଣ କରେ ନା ଡେସିମାଲ୍ ନମ୍ବରକୁ ବାଇନାରୀ ନମ୍ବର, ମାନେ ତା'ର ନିଜ ନମ୍ବରରେ କନଭର୍ଟ କରେ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁ ଦେଇଛୁ 3 ଆଉ 4, ଏଗୁଡ଼ା ସବୁ ଡେସିମାଲ୍ ନମ୍ବର, ଏଗୁଡ଼ାକ ସବୁ ଆମେ ବୁଝିପାରେ, କିନ୍ତୁ କମ୍ପ୍ୟୁଟର ବୁଝିପାରିବ ନାହିଁ। କମ୍ପ୍ୟୁଟରର ନମ୍ବର ସିଷ୍ଟମ୍ ହେଲା ବାଇନାରୀ, ମାନେ 0 1କୁ ସେ ବୁଝେ। ତେଣୁ ସେ କନଭର୍ଟ କରିବ, ଇନପୁଟ୍ ୟୁନିଟ୍ କନଭର୍ଟ କରିବ। ଯଦି କନଭର୍ଟ କରିବା ତାହେଲେ କ'ଣ ହେବ? 3କୁ ଯଦି ଆମେ କନଭର୍ଟ କରିବା ତାହେଲେ କେତେ ହେବ? ତାହେଲେ ହେବ 1 1। ଏଇଟା ମୁଁ କେମିତି ଲେଖୁଛି? ଏଇଟା ମୋର ଯେଉଁ ଫର୍ମୁଲା କୁହାହେଇଥିଲା ମେଥଡ଼ 1, ମେଥଡ଼ 2, ସେଇ ମେଥଡ଼ 1ରେ ବି ତୁମେ କରିକି ବାହାର କରିପାର କିମ୍ବା ମେଥଡ଼ 2ରେ ବି ତୁମେ ପୁଟ୍ କରିକିନା ମୁହଁରେ ମୁହଁରେ କହିପାର। ଯଦି ଦେଖିନ ସେ ଭିଡ଼ିଓକୁ, ତାହେଲେ ଏବେ ଯାଇକିନା ଫାର୍ଷ୍ଟ ଦେଖିଦିଅ କେମିତି କ'ଣ କନଭର୍ସନ୍ ହୁଏ। ତାହେଲେ 3ର ଯଦି ଆମେ କନଭର୍ଟ କରିବା, ତାହେଲେ ସେଟା ହେବ 1 1, ତଳେ 2 ଲେଖାଯାଏ, ଆକୁ ତଳେ 10 ଲେଖାଯାଏ, ମାନେ ଏଇଟା ହେଲା ଡେସିମାଲ୍, ଏଇଟା ହେଲା ବାଇନାରୀ। ସେଇଭଳିଆ ଆସିଲା 4। 4କୁ ଯଦି ଆମେ କନଭର୍ଟ କରିବା ତାହେଲେ କେତେ ହେବ? ତାହେଲେ ସେଟା ହେବ 100। ମୁଁ ମୁହଁରେ କେମିତି କରୁଛି ନା ମେଥଡ଼ 2କୁ ୟୁଜ୍ କରିକି ମୁଁ ମୁହଁରେ ବି କରିପାରୁଛି, ଆଉ ତୁମେମାନେ ବି କରିପାରିବ। ଭିଡ଼ିଓକୁ ଫାର୍ଷ୍ଟ ଦେଖିନିଅ। ତାପରେ ହେଲା ଦୁଇଟା ଆସିଲା। ତାପରେ 7ଟାକୁ ବି ମୁଁ ଏବେ କରିଦେଉଛି। 7ର କେତେ ହେବ ନା 1 1 1 ହେବ 7ର ବାଇନାରୀ ନମ୍ବର। ତାହେଲେ ଏଇ ଯେଉଁ ତିନିଟା ନମ୍ବର ବାହାରିଲା ରାଇଟ୍ ସାଇଡ଼୍ରେ, ଏଇ ନମ୍ବର ଗୁଡ଼ାକ କିଏ ବୁଝେ? କମ୍ପ୍ୟୁଟର ବୁଝେ। କିନ୍ତୁ ଏଇଗୁଡ଼ାକ ଆମେ ବୁଝେ। 3, 4, 7 ଏଗୁଡ଼ାକ ଆମ ନମ୍ବର ସିଷ୍ଟମର ଆମେ ବୁଝେ, ଏଗୁଡ଼ାକ କମ୍ପ୍ୟୁଟର ବୁଝେ। ତେଣୁ ସିମ୍ପଲ୍ କ'ଣ କରେ ଇନପୁଟ୍ ୟୁନିଟ୍ ନା ତାର କାମ ହେଲା ସେ କନଭର୍ଟ କରିଦେବ। ଏଇଟା ହେଉଛି ମନେକର ଇନପୁଟ୍ ୟୁନିଟ୍, ସେ କନଭର୍ଟ କରିବ ଏଇ ନମ୍ବରରୁ ଏଇ ନମ୍ବରକୁ, ସେ କନଭର୍ଟ କରି କରି ଚାଲିବ। ଯେତେ ବି ନମ୍ବର ତାକୁ ମିଳିବ ଡେସିମାଲରେ, ସେ କନଭର୍ଟ କରିଦେବ ବାଇନାରୀରେ, ନହେଲେ ତ କମ୍ପ୍ୟୁଟର ବୁଝିପାରିବନି। ତ ଏଠି ଯେତେବେଳେ କନଭର୍ଟ ହେଇଗଲା, ଏଠି ମନେକର 1 1 ହେଇଗଲା ଆଉ 100 ସେ କନଭର୍ଟ କରିଦେଲା 3 ଆଉ 4କୁ। ତାପରେ କଣ୍ଟ୍ରୋଲ ୟୁନିଟ୍, ଯିଏକି ମିଡ଼ିଲରେ ଅଛି, ମାନେ ସବୁ ୟୁନିଟ୍ର ମିଡ଼ିଲରେ କଣ୍ଟ୍ରୋଲ ୟୁନିଟ୍ ଅଛି, ସିଏ କ'ଣ କରେ? ଯେମିତି ଆମର ଟ୍ରାଫିକ୍ ପୋଲିସ, ସେ କ'ଣ କରେ ନା ସବୁ ଗାଡ଼ିକୁ ସବୁ ମାନେ କ'ଣ ମେଣ୍ଟେନ୍ କରେ, ଏପଟ ସେପଟ ଇନଷ୍ଟ୍ରକ୍ସନ୍ ଦେଇକିନା ସେ ହ୍ୟାଣ୍ଡେଲ୍ କରେ। ସେଇଭଳିଆ କଣ୍ଟ୍ରୋଲ ୟୁନିଟ୍ ଆମର ଡାଟା ଫ୍ଲୋଟାକୁ ମେଣ୍ଟେନ୍ କରେ। ଡାଟା ଫ୍ଲୋ ମାନେ ଆମର କେଉଁ ଡାଟାଟା କେଉଁଠିକୁ ଯିବ, କେଉଁଠିକୁ ଫ୍ଲୋ ହେବ, ସେଇଟାକୁ ସେ ମେଣ୍ଟେନ୍ କରେ। ଯେମିତିକି ଏଇନା ଏଠି 1 1 ଆଉ 100 ଆମର ରେଜଲ୍ଟ ହେଇଗଲା, ମାନେ ଆସିଗଲା ଏଇଟା। ତ ଏଇ ଡାଟାଟା ଏବେ କେଉଁଠିକୁ ଯିବ? ଏଇଟା ତ ହେଲା 3 ଆଉ 4ର କାଲକୁଲେସନ୍ ହେଲା, କିନ୍ତୁ ଏବେ ପର୍ଯ୍ୟନ୍ତ କାଲକୁଲେସନ୍ ହେଇନି, ତାର କନଭର୍ଟ ହେଲା। ମାନେ 3 ମାନେ ଏଠି ହେଇଗଲା 1 1 ଆଉ ଏପଟେ ହେଇଗଲା 100, ଏତିକି ହେଲା। କିନ୍ତୁ ଏଇଟା 7ର ସେ ବାହାର କରିନି। 7କୁ ବାହାର କରିବା ପାଇଁ ଇଏ କ'ଣ କରିବ ନା ଆକୁ ଇନଷ୍ଟ୍ରକ୍ସନ୍ ଦେବ କି ଏଇ ଡାଟାଟା ଏଇଠିକୁ ଆସିବା ପାଇଁ। ମାନେ ଆକୁ ସେ ଇନଷ୍ଟ୍ରକ୍ସନ୍ ଦେଲା ପରେ ଏଇ ଡାଟାଟାକୁ ଏଇଠିକୁ ଆଣିବ। କେଉଁଠିକୁ? ଆରିଥମେଟିକ୍ ବାଲାକୁ ସେକ୍ସନକୁ ଆଣିବ। କ'ଣ ପାଇଁ ନା ଆରିଥମେଟିକ୍ରେ ପ୍ଲସ୍, ମାଇନସ୍, ଗୁଣନ, ହରଣ ଏଇ ଟାଇପ୍ର କାମ ସବୁ ହୁଏ। ଆମେ ଜାଣିଛୁ ଆଗରୁ ବି ଆରିଥମେଟିକ୍ର କାମ କ'ଣ। ତ ପ୍ଲସ୍, ମାଇନସ୍, ଗୁଣନ, ହରଣ ମାନେ ଏଇ ଭିତରୁ ଗୋଟେ ଅପରେଟର ହେଲା ପ୍ଲସ୍, ଯେଉଁଟାକି ଏଠି ଏଡ଼୍ ହେଇଛି। ତାମାନେ ସେ ଜାଣିଯିବ ଯେ ପ୍ଲସ୍ ଯେହେତୁ ଏଡ଼୍ ହେଇଛି, ଏଇଟା ଆମର ଆରିଥମେଟିକ୍ରେ ହିଁ କାମ ହେବ। ତାହେଲେ ପ୍ଲସ୍ ଏଇଠି ଯେତେବେଳେ ଆମର କାମ ହେବ, କାମ ହେଇକି ପ୍ରୋସେସିଂ ହେଇକି କେତେ ବାହାରିବ? ରେଜଲ୍ଟ ବାହାରିବ 111। କ'ଣ ପାଇଁ ନା 7ଟା ଯେଉଁ ଆନ୍ସର୍ ବାହାରିବ, ତାକୁ ସେ କନଭର୍ଟ କରିକିନା ହିଁ ଦେବ। ଡାଟା ସେ ନେଇଥିବ ବାଇନାରୀରେ, ମାନେ ଆଉଟପୁଟ୍ ବି ସେ ବାଇନାରୀରେ ଦେବ। ତାହେଲେ କେତେ ଦେବ? 111 ଦେବ। ଏଇଟା ମାନେ ହେଲା 7। ତ ଏଇ ଡାଟାଟାକୁ ପୁଣି ଏଠି ରେଡ଼ି ହେଇଗଲା। ପୁଣି କଣ୍ଟ୍ରୋଲ ୟୁନିଟ୍ କ'ଣ କରିବ? ଡାଟାଟାକୁ ଫ୍ଲୋ କରିବ ଆଉଟପୁଟ୍ ୟୁନିଟ୍କୁ, ମାନେ ତାକୁ ପଠେଇବ। ଆଉଟପୁଟ୍ ୟୁନିଟ୍ ପଠେଇଲା ପରେ ଏଠି 111କୁ ଆଉଟପୁଟ୍ ୟୁନିଟ୍ କ'ଣ କରେ ନା ରିଭର୍ସ କରେ। ଏଠି ସେ ଆମକୁ ବାଇନାରୀରେ ଡାଟାଟାକୁ କନଭର୍ଟ କରିଦିଏ ଡେସିମାଲକୁ, ମାନେ 7କୁ ସେ କନଭର୍ଟ କରେ। ଏଠି କ'ଣ ହେଲା ଇନପୁଟ୍ ୟୁନିଟ୍ରେ ନା ଡେସିମାଲ ନମ୍ବରର ଡାଟାକୁ ସେ କନଭର୍ଟ କଲା ବାଇନାରୀରେ, କିନ୍ତୁ ଆଉଟପୁଟ୍ ୟୁନିଟ୍ରେ କ'ଣ ହେଲା ନା ବାଇନାରୀରୁ କନଭର୍ଟ ହେଲା ଡେସିମାଲକୁ। ତାପରେ ଏଇ ଯେଉଁ 7 ଆସିଲା, ଏଇ 7ଟା ତୁମର ରେଜଲ୍ଟ ଆକାରରେ ଏଇଠି ଶୋ କରିବ। 7ଟା ଆମେ ଦେଖିପାରେ ଯେ 7 ଆସିଲା ବୋଲି। ତାପରେ ଯଦି ଆମେ ଏଇ ନମ୍ବରକୁ, ଯେଉଁ 7 ଆସିଲା, ତାକୁ ଯଦି ଆମେ ସେଭ୍ କରିବା ପାଇଁ ଚାହିଁବା ଆମର କମ୍ପ୍ୟୁଟର ସିଷ୍ଟମରେ କିମ୍ବା ହାର୍ଡ଼ ଡିସ୍କରେ, ତାହେଲେ 7କୁ ଆମେ ସେଭ୍ କଲେ ସେ ତା'ର ଗୋଟେ କପି ସେ ପଠେଇବ ଷ୍ଟୋରେଜ୍ ୟୁନିଟ୍ ପାଖକୁ, ମାନେ ଏଇଟକୁ। ଏଠି ଷ୍ଟୋରେଜ୍ ୟୁନିଟ୍ରେ କ'ଣ ହୁଏ? ସବୁ ଜିନିଷ ଷ୍ଟୋର୍ ହୁଏ। ଯାହା ବି ଡାଟା ଆମେ ଷ୍ଟୋର୍ କରିବା ପାଇଁ ଚାହିଁବା, କଣ୍ଟ୍ରୋଲ ଏସ୍ ମାରିକି ତାକୁ ଷ୍ଟୋରେଜ୍ ୟୁନିଟ୍ରେ ଷ୍ଟୋର୍ କରିପାରିବା। ତ ଏଠି ଷ୍ଟୋର୍ ହୁଏ। ତାହେଲେ ଏଠି ଆମର କେତେଟା ଷ୍ଟେପ୍ ହେଲା ମୁଁ କହିଦେଉଛି। ଫର୍ଷ୍ଟ ହେଲା ଏଇଟା ଇନପୁଟ୍ ୟୁନିଟ୍ରେ ଡାଟା ଆକ୍ସେପ୍ଟ ହେଲା। ତାପରେ ପ୍ରୋସେସିଂ ହେଲା ଆମର ଏଇଠି କେଉଁଠି? CPU ଭିତରେ ଆରିଥମେଟିକ୍ ସେକ୍ସନରେ। ତାପରେ 3 ନମ୍ବରରେ ଆମର ଏଠି ରେଜଲ୍ଟ ଆସିଲା, ମାନେ 7। ତାପରେ 4 ନମ୍ବର ଅପସନ୍, ଯେଉଁଟାକି ଅପସନାଲ୍ ଅପସନ୍ଟା କି ଆମର ଡାଟାଟାକୁ ଆମେ ସେଭ୍ ରଖିପାରିବା ପରେ କିଛି ୟୁଜ୍ କରିବା ପାଇଁ। ତାହେଲେ ଏଇ ଯେଉଁ ଦୁଇ ଚାରିଟା ଜିନିଷ ଆସିଲା, ଏଇଟା ହେଲା କମ୍ପ୍ୟୁଟରର ମେନ୍ ଫଙ୍କସନ୍। ମାନେ କମ୍ପ୍ୟୁଟର ଏଇ ଚାରିଟା ଜିନିଷ ନିହାତି କରେ। ଚାରିଟା ଜିନିଷ ନହେଲେ ବି ତିନିଟା ଜିନିଷ କରେ। 4 ନମ୍ବର ଜିନିଷଟାକୁ ମୁଁ ଅପସନାଲ୍ ନେଉଛି। କ'ଣ ପାଇଁ ନା ଆମେ ସବୁ ଡାଟାକୁ ସେଭ୍ କରେନି, ଆମେ କିଛି ଡାଟାକୁ ସେଭ୍ କରେ ଆଉ କିଛି ଡାଟାକୁ ଆମେ ସେଭ୍ କରେନି। ତାହେଲେ ଯଦି ମୁଁ କମ୍ପ୍ଲିଟଲି ତାକୁ ଲେଖିବି ମେନ୍ ଫଙ୍କସନ୍ରେ, ତାହେଲେ କ'ଣ କ'ଣ ହେବ, କ'ଣ କ'ଣ ଗୁଡ଼ା ଆମେ ଏବେ ଦେଖିଲୁ? ଦେଖ, ମୁଁ ଲେଖିଦେଉଛି ଏଠି। ତ ଏଠି main function of computer, main function of computer, main function of computer ରେ ଆମର ଫର୍ଷ୍ଟ କ'ଣ ଆସିବ? ଫର୍ଷ୍ଟ ଆସିବ accept the data, accept the data. Number 2ରେ ଆସିବ process that data. ଏଠି ଆକ୍ସେପ୍ଟ ଦ ଡାଟା ମାନେ ଯେଉଁଟା ଆମେ ନେଇଥିଲୁ 3 ଆଉ 4, 3 ଆଉ 4କୁ ଯେଉଁ ଆମେ କାଲକୁଲେଟ୍ କରିଥିଲୁ ସେଇଟା। ପ୍ରୋସେସ୍ ମାନେ ଯେଉଁଟାକି ସେ 111 ବାହାର କରିଥିଲା। ତାପରେ ନମ୍ବର 3ରେ ପ୍ରଡ୍ୟୁସ୍ ଆଉଟପୁଟ୍, ପ୍ରଡ୍ୟୁସ୍ ଆଉଟପୁଟ୍। ଆମର ଯେଉଁ ଆଉଟପୁଟ୍ ବାହାରିଲା 7, ସେଇଟା ହେଲା ଆଉଟପୁଟ୍, ଯେଉଁଟାକି ସେ 111କୁ କନଭର୍ଟ କରିକି 7 ବାହାର କଲା, ବାଇନାରୀରୁ ଡେସିମାଲ୍ କରିଥିଲା। ତାପରେ ନମ୍ବର 4ରେ ଯେଉଁଟା ଅପସନାଲ୍ ଥିଲା କି save the result, save the result for later use, for later use, ମାନେ ଏଇ ଯେଉଁ 7ଟାକୁ ସେଭ୍ କରାଗଲା ପରେ ୟୁଜ୍ କରିବା ପାଇଁ। ତାହେଲେ ଏଇ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ଆଉ ଏଇଟା ହେଉଛି ଅପସନାଲ୍। ତ ଏଇ ଜିନିଷ ଗୁଡ଼ାକୁ ଯିଏ କମ୍ପ୍ୟୁଟର ବି ଫଲୋ କରେ କିମ୍ବା ଯିଏ ବି ଫଲୋ କରେ, ତାକୁ ଆମେ କମ୍ପ୍ୟୁଟର ବୋଲି କହିପାରିବା। ଯେଉଁଟା ଆମର କ୍ୱେଶ୍ଚନ୍ ଥିଲା "What is computer?", ତାର ଆନ୍ସର୍ ହେଲା ଏଇଟା କି ଯେଉଁମାନେ ଏଇ ତିନିଟା ଜିନିଷକୁ ଫଲୋ କରୁଥିବେ, accept the data, process that data ଆଉ ପ୍ରଡ୍ୟୁସ୍ ଆଉଟପୁଟ୍, ଏଇ ତିନିଟା ଜିନିଷକୁ ଯେଉଁମାନେ ଫଲୋ କରୁଥିବେ ତାକୁ ଆମେ କମ୍ପ୍ୟୁଟର ବୋଲି କହିବା। ତ ଏବେ କ୍ୱେଶ୍ଚନ୍ ଆସିଲା କି ତାହେଲେ କମ୍ପ୍ୟୁଟରର ଏକ୍ଜାମ୍ପଲ୍ ଆମର କ'ଣ ହେଇପାରେ? ତ ମୁଁ କିଛି ଏକ୍ଜାମ୍ପଲ୍ ଲେଖିଦେଉଛି କିମ୍ବା ଦେଇଦେଉଛି। ତୁମେମାନେ ତୁମମାନଙ୍କ ମାଇଣ୍ଡରେ ଯଦି ଆଉ କିଛି ବି ଏକ୍ଜାମ୍ପଲ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଜଣାଅ ଯେ ଆଉ କ'ଣ କ'ଣ ହେଇପାରିବ। ଯେମିତିକି ଗୋଟେ ହେଲା, ମନେକର ତୁମେ ATMକୁ ଯାଇଛ। ATMରେ ଆମେ ଫାର୍ଷ୍ଟ କ'ଣ କରେ ନା ଡାଟା ଆମେ ଦିଏ ତାକୁ, ମାନେ ଯେଉଁ କେତେ ଟଙ୍କା ଦରକାର ଆମେ ତାକୁ ପ୍ରେସ୍ କରିକି କିବୋର୍ଡ଼ରେ ତାକୁ ଡାଟା ଦିଏ। ଦେନ୍ ସେ ଡାଟାକୁ ସେ ନେଇକି ପ୍ରୋସେସିଂ କରେ। ପ୍ରୋସେସିଂରେ ଆମର ପଇସା ଆମକୁ ସେ ବାହାର କରିକିନା ଦିଏ। ତାପରେ ଥର୍ଡ଼ରେ ପ୍ରଡ୍ୟୁସ୍ ଆଉଟପୁଟ୍, ମାନେ ଆମେ ରେଜଲ୍ଟରେ ଦେଖୁ ସେ ସ୍କ୍ରିନ୍ରେ କି ଆଉ କେତେ ଟଙ୍କା ଆମର କ୍ୟାସ୍ ବାହାରିଲା ପରେ କେତେ ଆଉ ରହିଲା, କିମ୍ବା କିଛି ବି ଇନଫର୍ମେସନ୍ କିମ୍ବା thank you for କିଛି ବି ଡାଟା ଆମେ ଦେଖୁ ଆଉଟପୁଟ୍ରେ ସ୍କ୍ରିନ୍ରେ। ତ ସେଇଟା ଗୋଟେ ତାମାନେ ହେଇଯିବ କମ୍ପ୍ୟୁଟର। ସେମିତି ତେଲ ଟାଙ୍କିରେ ଆମେ ଯେତେବେଳେ ଯାଉଛୁ ତେଲ ପୁରାଇବା ପାଇଁ, ସେତେବେଳେ ସେମାନେ ପଚାରୁଛନ୍ତି ଯେ ଆମର କେତେ ଟଙ୍କାର ତେଲ ଦରକାର। ଧରାଯାଉ ମୁଁ କହିଲି କି 200 ଟଙ୍କାର ମୋର ତେଲ ଦରକାର। ତାହେଲେ 200 ଟଙ୍କାଟା ମୁଁ ସେଠି ସେ ଫାର୍ଷ୍ଟ ମାରୁଛନ୍ତି 200 କରିକିନା। ତାପରେ ଆମର ତେଲଟା ଯେଉଁ ଟାଙ୍କିକୁ ଆସୁଛି, ସେଟା ପ୍ରୋସେସିଂ ହେଉଛି।
ତାପରେ ଥର୍ଡ଼ ଷ୍ଟେପ୍ରେ ଆମେ ଦେଖୁଛୁ ଯେ ଆମର 200 ଟଙ୍କାଟା ହେଲା କି ନାହିଁ, ପୁରା ହେଲା କି ନାହିଁ। ତ ସେଟା ବି ଗୋଟେ କମ୍ପ୍ୟୁଟର ଏକ୍ଜାମ୍ପଲ୍ ହେଇପାରିବ। ସେମିତି ଆଉ ଯାହା ବି କମ୍ପ୍ୟୁଟର ଏକ୍ଜାମ୍ପଲ୍ ତୁମକୁ ଲାଗୁଛି ହେଇପାରିବ, ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ଏଇଟା ଥିଲା ତୁମର ଫର୍ଷ୍ଟ ଚାପ୍ଟର PGDCAର କି what is computer.